ଆପଣ ମୋଠୁ କି ପଇସା ପାଇବେ ସେଇଟା କି ମୁଁ ଆପଣଙ୍କଠୁ କେତେ ପଇସା ପାଇବି ସେଇଟା ତ ମୁଁ ଗଣମାଧ୍ୟମରେ କହିସାରିଛି। ମୋଠୁ ଆପଣ କି ପଇସା ପାଇବେ ସେଇଟା ଆପଣ ହିସାବ ଦେଉନାହାନ୍ତି। ମୁଁ ସେଇ ଗୋଟିଏ କଥା ଆଜ୍ଞା କହୁଛି, ଗଣମାଧ୍ୟମରେ ସେ ବାରମ୍ବାର ଆସି କହୁଛନ୍ତି ମୁଁ ପଇସା ତାଙ୍କଠାରୁ ପାଇବି, ମୋତେ ମୁଁ ପଇସା ଦେଇଛି, ପଇସା ନେବି। ଆପଣ ତ ମାଲିକ। ଆଉ ଆଜ୍ଞା ବାକି ରହିଲା ନାଣ୍ଡୁ ବାବୁଙ୍କ କଥା, ମୁଁ ତାଙ୍କୁ ଗୋଟିଏ କଥା ଖାଲି କହିବାକୁ, ସେ ଯେଉଁ କହୁଛନ୍ତି ଆଜ୍ଞା
ନାଣ୍ଡୁ ବାବୁ କହିଛନ୍ତି ପଇସା ଫେରା, ପଇସା ଫେରାଇବେ ଅଭିନେତ୍ରୀ।
ପଇସା ଫେରେଇବି, ଆପଣ ତାର ପ୍ରମାଣ ରଖିଥିବେ ନା, କୋଉ ପଇସା ମୋଠୁ ପାଇବେ, ମୁଁ ଆପଣଙ୍କୁ କେତେ ପଇସା ଦେବି, ଆପଣଙ୍କ ପାଖରେ ପ୍ରମାଣ ଥିବ। ଆପଣ ମିଡ଼ିଆ ସାମ୍ନାରେ କହିବା କିଛି ଦରକାର ନାହିଁ। ଆପଣ ଆଇନ ବାଟରେ ଯାଆନ୍ତୁ, ଆପଣ ପଇସା ପାଇବେ ଯେ କେମିତି ପଇସା ପାଇବେ, ମୋଠୁ କି ପଇସା ପାଇବେ ସେଇଟା ହିସାବ ଦଉନାହାନ୍ତି। ସେଇଟା ତ ଆପଣ କହିବେ, ହିସାବ କରନ୍ତୁ। ନ୍ୟାୟ ଆପଣ ଆଇନକି ସମ୍ମାନ ଦଉଛନ୍ତି, ଆଇନ ବାଟରେ ଆପଣ ଯାଆନ୍ତୁ। ଆଉ ଆପଣ 3-4 ଥର ଗଣମାଧ୍ୟମରେ ଆସି କହୁଛନ୍ତି ଆଜ୍ଞା ମୁଁ ତାଙ୍କୁ ପଇସା ଦେଇଛି ମାନେ ପଇସା ପାଇବି, ହିସାବ କରିଦେଉନାହାନ୍ତି ମୋତେ କେତେ ପଇସା ଦେଇଛନ୍ତି, ମୋଠୁ କି ପଇସା ପାଇବେ ସେଇଟା ଆପଣ ହିସାବ କରିଦିଅନ୍ତୁ।
ଆଚ୍ଛା, ନାଣ୍ଡୁ ବାବୁ କହିଲେ ମୁଁ ଗୋଟେ ବ୍ରାଣ୍ଡ, ନାଣ୍ଡୁ ଗୋଟେ ବ୍ରାଣ୍ଡ।
ଆଁ କ'ଣ କହୁଛନ୍ତି?
ବ୍ରାଣ୍ଡ।
ବ୍ରାଣ୍ଡ। ଆଜ୍ଞା ଆପଣମାନେ ସମସ୍ତେ ଜାଣିଛନ୍ତି ସେ କୋଉ ଭଳିଆ ବ୍ରାଣ୍ଡ, ଆଉ କ'ଣ ପାଇଁ ସେ ବ୍ରାଣ୍ଡ ହେଇଛନ୍ତି ସେଇଟା ବି ଆପଣ ଗଣମାଧ୍ୟମରେ ସମସ୍ତେ ଜାଣିପାରୁଛନ୍ତି।
କ'ଣ ପାଇଛନ୍ତି?
ଆଁ ଆଉ ସେ ଜଗଜୀବନ ପଣ୍ଡା ନାଁରେ ମୁଁ କହିଦେଉଛି, ତତେ ଆଗ ଥରିକ କହିଥିଲି ଆଉ ଏଥରିକ କହୁଛି, ତୁ ତୋ କିଳଙ୍କାରୀ କହିଲେ ବି ସରିବନି। ଗାଁରେ ଯୋଉ ପାନ ଦୋକାନ ସେ ଷ୍ଟେସନ ପାଖରେ କରିଥିଲୁ, ସେଠି କ'ଣ କିଳଙ୍କାରୀ କରିଥିଲୁ ସେଇଟା ମୁଁ ଜାଣିଛି। ସେଇଟା ଗୋଟେ ମ୍ୟାନେଜର, ତାକୁ କେହି ଜାଣିନାହାନ୍ତି।
ନାଇଁ, ସିଏ କୋଉ ଧନ୍ଦା କରନ୍ତି?
ମୁଁ ବାରମ୍ବାର କହୁଛି ଆଜ୍ଞା, ଝିଅ ଧନ୍ଦା କରନ୍ତି। ହଁ, ପାନ ଦୋକାନ ଯୋଉ କରିଥିଲା, ଯେ ଗାଁରେ ପାନ ଦୋକାନ କରିଥିଲା ଷ୍ଟେସନ ପାଖରେ, ରାଣୀତାଲ ଷ୍ଟେସନ ପାଖରେ, ସେଠି କୋଉ ଧନ୍ଦା କରେ ସିଏ? ଆପଣଙ୍କ ପାଖରେ ପ୍ରମାଣ ଥିବ, ଆପଣ ମିଡ଼ିଆ ସାମ୍ନାରେ କହିବା କିଛି ଦରକାର ନାହିଁ। ଆପଣ ଆଇନ ବାଟରେ ଯାଆନ୍ତୁ, ଆପଣ ପଇସା ପାଇବେ ଯେ କେମିତି ପଇସା ପାଇବେ, ମୋଠୁ କି ପଇସା ପାଇବେ ସେଇଟା ହିସାବ ଦଉନାହାନ୍ତି। ମିଡ଼ିଆ ସାମ୍ନାକୁ ସେ କେବଳ ଆସୁଛି ଏମିତି ମ୍ୟାନେଜର ହିସାବରେ, ତ ତାକୁ ସେଇଟାକୁ କେହି ଜାଣିନାହାନ୍ତି। ସେ ଗୋଟେ ମ୍ୟାନେଜର, ସେଇଟା ତ ତାକୁ କେହି ଜାଣିନାହାନ୍ତି, ନା ଆର୍ଟିଷ୍ଟ ଜାଣିଛନ୍ତି, ନା ଅଡ଼ିଏନ୍ସ କେହି ଜାଣିଛନ୍ତି, ନା କୋଉ ମାଲିକ ଜାଣିଛନ୍ତି।
କୋଉଠି ଦୋକାନ କରିଥିଲେ?
ରାଣୀତାଲ ଯୋଉ ଷ୍ଟେସନ ଆମର ଅଛି, ସେଠି ଯୋଉ ସେ ଯୋଉ କି ପଣ୍ଡା, ସେଇଟା ପଣ୍ଡା, ସେ ତା ନାଁ ତ ମୁଁ ଧରିବିନି, ପ୍ରଥମରୁ ତା ନାଁ ଧରିବାକୁ ଚାହୁଁ, କାରଣ ତା ନାଁ ଧରିଲେ ସେ ହାଇଲାଇଟ୍ ହବ। ଆଉ ଆଜ୍ଞା ବାକି ରହିଲା ନାଣ୍ଡୁ ବାବୁଙ୍କ କଥା, ମୁଁ ତାଙ୍କୁ ଗୋଟିଏ କଥା ଖାଲି କହିବାକୁ, ସେ ଯୋଉ କହୁଛନ୍ତି ଆଜ୍ଞା
ନାଣ୍ଡୁ ବାବୁ କହିଛନ୍ତି ପଇସା ଫେରା, ପଇସା ଫେରାଇବେ ଅଭିନେତ୍ରୀ।
ପଇସା ଫେରେଇବି, ଜାଣିଲୁ ଯୋଉ ପାନ ତୋ କାମ ହେଲା ପାନ ଦୋକାନ ଯୋଉ ସେଠି ଯୋଉ କରିଥିଲୁ ଷ୍ଟେସନ ପାଖରେ, ସେଠି କୋଉ ଧନ୍ଦା ସବୁ କରୁଥିଲୁ ସେଇଟା ମୁଁ ଜାଣିଛି।
କୋଉଠି?
ସେଇଟା ଗୋଟେ ମ୍ୟାନେଜର, ତାକୁ କେହି ଜାଣିନାହାନ୍ତି।
ନାଇଁ, ସିଏ କୋଉ ଧନ୍ଦା କରନ୍ତି?
ମୁଁ ବାରମ୍ବାର କହୁଛି ଆଜ୍ଞା, ଝିଅ ଧନ୍ଦା କରନ୍ତି। ହଁ, ପାନ ଦୋକାନ ଯୋଉ କରିଥିଲା, ଯେ ଗାଁରେ ପାନ ଦୋକାନ କରିଥିଲା ଷ୍ଟେସନ ପାଖରେ, ରାଣୀତାଲ ଷ୍ଟେସନ ପାଖରେ, ସେଠି କୋଉ ଧନ୍ଦା କରେ ସିଏ? ମିଡ଼ିଆ ସାମ୍ନାକୁ ସେ କେବଳ ଆସୁଛି ଏମିତି ମ୍ୟାନେଜର ହିସାବରେ, ତ ତାକୁ ସେଇଟାକୁ କେହି ଜାଣିନାହାନ୍ତି। ସେ ଗୋଟେ ମ୍ୟାନେଜର, ସେଇଟା ତ ତାକୁ କେହି ଜାଣିନାହାନ୍ତି, ନା ଆର୍ଟିଷ୍ଟ ଜାଣିଛନ୍ତି, ନା ଅଡ଼ିଏନ୍ସ କେହି ଜାଣିଛନ୍ତି, ନା କୋଉ ମାଲିକ ଜାଣିଛନ୍ତି।
ଆଚ୍ଛା, ନାଣ୍ଡୁ ବାବୁ କହିଲେ ମୁଁ ଗୋଟେ ବ୍ରାଣ୍ଡ, ନାଣ୍ଡୁ ଗୋଟେ ବ୍ରାଣ୍ଡ।
ଆଁ କ'ଣ କହୁଛନ୍ତି?
ବ୍ରାଣ୍ଡ।
ବ୍ରାଣ୍ଡ। ଆଜ୍ଞା ଆପଣମାନେ ସମସ୍ତେ ଜାଣିଛନ୍ତି ସେ କୋଉ ଭଳିଆ ବ୍ରାଣ୍ଡ, ଆଉ କ'ଣ ପାଇଁ ସେ ବ୍ରାଣ୍ଡ ହେଇଛନ୍ତି ସେଇଟା ବି ଆପଣ ଗଣମାଧ୍ୟମରେ ସମସ୍ତେ ଜାଣିପାରୁଛନ୍ତି।